ନମସ୍କାର, ୱିଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ସେଇ ପ୍ରସଙ୍ଗ ସ୍ୱାସ୍ଥ୍ୟ, ମଣିଷର ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ମଣିଷର ଖାଦ୍ୟ ସ୍ୱାସ୍ଥ୍ୟକୁ କେତେ ଅବନତି କରୁଛି, ଆମେ ଯାହାକୁ ଖାଉଛନ୍ତି ସେ କେତେ ବିଷାକ୍ତ, କ'ଣ କ'ଣ ପ୍ରଭାବ ଆମ ଦେହରେ ପଡ଼ୁଛି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇଆଇଟିର ସାଇଣ୍ଟିଷ୍ଟ ଡକ୍ଟର ବିଶ୍ୱରଞ୍ଜନ ସାର୍। ଆପଣଙ୍କୁ ସ୍ୱାଗତ କରିବି କୁହିର କାର୍ଯ୍ୟକ୍ରମ। ଆମେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ବର୍ତ୍ତମାନ ବହୁତ ଦେଖୁଛେ। ବର୍ତ୍ତମାନ ଯଦି ରାଜ୍ୟ ବା ଦେଶର ଅର୍ଥନୀତିକୁ ଦେଖିବା, ତାହେଲେ ଅର୍ଥନୀତିର ସବୁଠୁ ବଡ଼ ବୋଝ ହେଉଛି ସ୍ୱାସ୍ଥ୍ୟ ବୋଝ। ସେ ବୀମା ମାଧ୍ୟମରେ ହଉ ବା ଡାକ୍ତରମାନଙ୍କ ପ୍ରାଇଭେଟ ବିନା ବୀମାରେ ହଉ, ସବୁ ଜାଗାରେ ସ୍ୱାସ୍ଥ୍ୟ ବୋଝଟି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏହାର ଗୋଟେ ପ୍ରମୁଖ କାରଣ ହେଉଛି, ଆମେ ଯଦି କହିବା ଯେ ଖାଦ୍ୟ ପଦାର୍ଥ ଆମେ ଯାହା ବି ଖାଉଛେ ତା ଦେହରେ ୟୁରିଆ ଭଳି ସାର ଦିଆହେଉଛି। ଏଇ ଯେଉଁ ୟୁରିଆ ସାର ଦ୍ୱାରା ଆମର କ'ଣ କ'ଣ ପ୍ରଭାବ ପଡ଼ୁଛି, ୟୁରିଆ ପାଇଁ ଆମେ କେଉଁ ପ୍ରକାରରେ କେଉଁ ଦିଗରୁ ଆମେ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଟିକେ ଶୁଣନ୍ତୁ।
ଆଜ୍ଞା, ସୋ ଆମେ ଯେଉଁଟା ଆପଣ କହୁଥିଲେ କି ଆମେ ଯାହା ଖାଉଛେ ସେଇ ହିସାବରେ ଆମର ଶରୀରଟା ବନୁଛି। ତେଣୁ ଆମର ମାନେ ଖାଦ୍ୟ ହିସାବରେ ଆମେ ଆମର ମାଟି, ପାଣି, ପବନରୁ ଆମେ ଗଛ ହିସାବରେ ମାନେ ସେଟା ଖାଦ୍ୟ ସଂଗ୍ରହ ହେଲା, ଆମେ ତାକୁ ଖାଇଲେ ଆଉ ସେଥିରେ ଯାହା ଆମେ ଇନପୁଟ୍ ଦେଲେ, ଗୋଟେ ମେଜର ଇନପୁଟ୍ ହେଉଛି ଆମର ୟୁରିଆ। ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ୍ ଇଣ୍ଡିଆରେ ଷ୍ଟାର୍ଟ ହେଲା, ତେଣୁ ସେବେଠାରୁ ୟୁରିଆ ଚାଲିଛି। ଆଉ ଆଜିକା ଆମେ ଯଦି ଦେଖିବା, ୟୁରିଆ କନଜମ୍ପସନ୍ ପ୍ରତ୍ୟେକ ବର୍ଷ ବଢ଼ି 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 ଚାଲିଛି। ଯଦି ଗୋଟେ ଆମେ ଷ୍ଟାଟିଷ୍ଟିକ୍ସରୁ ଦେଖିବା କି ଆମର ଇଣ୍ଡିଆରେ
ନାଇଁ, ଆମେ ଯଦି ଗୋଟେ କଥା କହିବା, ଆଜି ୟୁରିଆର ପ୍ରଭାବ ମାଟି ଉପରେ କ'ଣ ପଡ଼ୁଛି, ଜଳବାୟୁ ଉପରେ କ'ଣ ପଡ଼ୁଛି, ସ୍ୱାସ୍ଥ୍ୟ ଉପରେ କ'ଣ ପଡ଼ୁଛି?
ବିଲକୁଲ। ଯଦି ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ୟୁରିଆଟା ଆମେ ପକାଉଛନ୍ତି, ରାଇଟ୍, ଯେତେବେଳେ ଆମେ ପକାଇବା ପୂର୍ବରୁ ଆଗ ଯିବା ମ୍ୟାନୁଫ୍ୟାକ୍ଚରିଂକୁ। ଯଦି ଆମେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ତ ଆମର ପର୍ଟିକୁଲାରଲି ବର୍ତ୍ତମାନ ଯେଉଁ ପ୍ରୋସେସରେ ୟୁରିଆ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେଥିରେ ଗୋଟେ ଟନ୍ ୟୁରିଆ ମ୍ୟାନୁଫ୍ୟାକ୍ଚରିଂ ପାଇଁକି 910 କେଜି କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି ଆଟମସ୍ଫିୟରକୁ, କାରଣ ସେତିକି ଆମାଉଣ୍ଟର ଏନର୍ଜି ଆମେ ୟୁଟିଲାଇଜ୍ କରୁଛେ, ନମ୍ବର ୱାନ୍। ନମ୍ବର ଟୁ ହେଲା କି ଯେତେବେଳେ ଆମେ ୟୁରିଆ ପକାଉଛନ୍ତି ବିଲରେ, ସେଠି ଯେତେବେଳେ ସେ ପାଣି ସହିତ ମିଶିକି ତାର ରିଆକ୍ସନଟା କରୁଛି, ସେଇଟା କ'ଣ ହେବ କି ୟୁରିଆଟା କନଭର୍ଟ ହେବ ଆମର ଆମୋନିୟମ୍ କାର୍ବୋନେଟ୍କୁ। ଆମୋନିୟମ୍ କାର୍ବୋନେଟ୍ ଧୀରେ ଧୀରେ ସେ ପୁଣି କ'ଣ ହେବ କି ଯେଉଁ ଆମର ଯେଉଁ ଟିକେ ଲିଟିଲ୍ ବିଟ୍ ହିଟ୍ରେ ସେଇଟା ହେଉଛି ଆମୋନିଆ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼୍ ହେବ। ତେଣୁ ସେ ଯେଉଁ ଆମୋନିଆଟା ଯେତେବେଳେ ଆମୋନିୟମ୍ କଣ୍ଡିସନରେ ରହିବ, ଯେତେବେଳେ ମାନେ ପାଣି ସହିତ ମିଶିକି ରହିବ, ସେତେବେଳେ ସେଇଟା ଗଛକୁ ଯାଇପାରିବ। ଆଉ ଯଦି ମାଟିରେ ମାଇକ୍ରୋବିଆଲ କମ୍ପୋଜିସନ୍ ଠିକ୍ଠାକ୍ ଥିବ, ତାହେଲେ ସେ ଆମୋନିଆଟାକୁ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ରେ କନଭର୍ଟ କରିଦେଲେ ସେଇଟା ଆଉ ଆଟମସ୍ଫିୟରକୁ ରିଲିଜ୍ ହେଇପାରିବ ନାହିଁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମାଟିରେ ରହିଲା, ପ୍ରଥମ କଥା। କିନ୍ତୁ ସେଇ ଜିନିଷଟା ହେଇପାରେ ନାହିଁ, କାରଣ ଆମେ ୟୁରିଆ ପକେଇଲେ ସେଇ ଯେଉଁ ମାଇକ୍ରୋବ୍ସ ତାକୁ କନଭର୍ଟ କରେ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍କୁ, ସେ ମାଇକ୍ରୋବ୍ସ ପ୍ରଥମ କଥା ହେଲା ସେମାନେ ମରିଯାଆନ୍ତି, ଠିକ୍ ଅଛି। ତେଣୁ ସେଠି ହେଉଛି କି ଆମେ ମାଇକ୍ରୋବିଆଲ କମ୍ପୋଜିସନକୁ ଅଲରେଡ଼ି ଡିଗ୍ରେଡ୍ କରିଦେଉଛନ୍ତି ୟୁରିଆ ପକେଇକି। ତେଣୁ ଏଠି ହେଲା, ସେଠି ହେଉଛି କ'ଣ, ଆପଣଙ୍କର ପାଖାପାଖି 1 କିଲୋ ୟୁରିଆ ଆମେ ପକେଇଲେ ସେଠି ଆରାଉଣ୍ଡ 200 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ଆମର ଆଟମସ୍ଫିୟରକୁ ରିଲିଜ୍ ହେଉଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା କି ୟୁରିଆ ପକେଇଲେ ଆମର କେତେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି ଆଟମସ୍ଫିୟରକୁ ନା, 1 କିଲୋ ୟୁରିଆରେ ଆମର 910 ଗ୍ରାମର ମାନେ ମ୍ୟାନୁଫ୍ୟାକ୍ଚରିଂ ସମୟରେ, ଆଉ 200 ଗ୍ରାମ ହେଲା ଆମର ମାଟିରେ ପକେଇଲା ପରେ। ତେଣୁ 1110 ଗ୍ରାମ 1 କିଲୋ ମାନେ 10 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି 1 କିଲୋ ୟୁରିଆ ଆମେ ୟୁଟିଲାଇଜ୍ କଲେ। ଏଇଟା ହେଉଛି ଆମର ଏୟାର ଏଇଟା ପ୍ରୋବ୍ଲେମ୍ କଲା। ଆଉ କାର୍ବନ ଡାଇଅକ୍ସାଇଡ଼ ଆମେ ଜାଣିଛେ, ସେଇଟା ହେଉଛି ଆମର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯିଏକି ଆମର ହିଟ୍ଟାକୁ କ୍ୟାପଚର୍ କରିକି ଆଟମସ୍ଫିୟରକୁ ଗରମ କରେ, ଠିକ୍ ଅଛି। ସେଇଟା ହେଲା ଗୋଟେ ଜିନିଷ। ମାନେ ଆଉ ଗୋଟେ ଜିନିଷ ହେଲା କି ଯେ ଏଗ୍ରିକଲଚର ଗୋଟେ ଇଣ୍ଡଷ୍ଟ୍ରି, ଯିଏକି ଆମର ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର, ଯାନବାହନ ପରେ ଇଏ ହେଉଛି ମାନେ ଥାର୍ଡ଼ ଲାର୍ଜେଷ୍ଟ ଆମର ହେଉଛି କାର୍ବନ ଡାଇଅକ୍ସାଇଡ଼ କଣ୍ଟ୍ରିବ୍ୟୁଟ୍ କରୁଛି ଆଟମସ୍ଫିୟରକୁ। ଆଉ ଗୋଟେ ହେଲା କି ଏଇଠି ଏତିକି ଅଟକିଗଲାନି। ଯେତେବେଳେ ଆମର ଆମୋନିଆଟା ରିଲିଜ୍ ହେଉଛି ଆଟମସ୍ଫିୟରକୁ, ଆମୋନିଆଟା ଇମିଡ଼ିଏଟଲି ଆଟମସ୍ଫିୟରରେ ଆମର ଯେଉଁଟା ଅକ୍ସିଜେନ୍ ସହିତ ମାନେ ରିଆକ୍ସନ୍ କରିକି ସେଠି କ'ଣ ହୋଇଯାଏ କି ନାଇଟ୍ରସ୍ ଅକ୍ସାଇଡ଼ରେ କନଭର୍ଟ ହେଇଯାଏ। ନାଇଟ୍ରସ୍ ଅକ୍ସାଇଡ଼ ଆମର ଯଦି ଗୋଟେ ଅନ୍ ଆନ୍ ଏଷ୍ଟିମେଟ୍ କି ଯଦି 1 କିଲୋ ୟୁରିଆ ପଡ଼ୁଛି, ସେଥିରେ 160 ଗ୍ରାମ ନାଇଟ୍ରସ୍ ଅକ୍ସାଇଡ଼ ଜେନେରେଟ୍ ହେଉଛି ଆଟମସ୍ଫିୟରରେ। ତେଣୁ ସେଠି ଆଉ ନାଇଟ୍ରସ୍ ଅକ୍ସାଇଡ଼ ହେଉଛି 300 ଟାଇମ୍ସ ମାନେ ଆମର ବେଶୀ ହିଟ୍ କ୍ୟାପଚର୍ କରେ କାର୍ବନ ଡାଇଅକ୍ସାଇଡ଼ ଅପେକ୍ଷା।
ଠିକ୍ ଅଛି। ତେଣୁ ସେଠି ହେଉଛି କି ମାନେ overall nitrous oxide, carbon dioxide ଯାହା ସେତିକି ରିଲିଜ୍ ହେଲା, ସେଇଟା ହେଉଛି କି ଆମର ହିଟ୍ ସେତିକି କ୍ୟାପଚର୍ କଲା, ଗ୍ଲୋବାଲ୍ ୱାର୍ମିଂ ସେ ଅନୁସାରେ ବଢ଼ିଲା। ତେଣୁ ଗ୍ଲୋବାଲ୍ ୱାର୍ମିଂ ବଢ଼ିଲେ ସେ ଅନୁସାରେ ଆପଣଙ୍କର ହେଉଛି ସବୁ ବନ୍ୟା, ବାତ୍ୟା, ମରୁଡ଼ି ଯାହା ବି ସବୁ ହେଉଛି ଇଫେକ୍ଟ ସବୁ, ସେଗୁଡ଼ା ସବୁ ଅଦିନିଆ ବର୍ଷା, ଅଦିନିଆ ବନ୍ୟା, ବାତ୍ୟା, ଏସବୁ ଜିନିଷ। ତେଣୁ ସେସବୁ ମାନେ ଗ୍ଲୋବାଲ୍ ୱାର୍ମିଂର ଇଫେକ୍ଟ।
ଯଦି ଆମେ ଦେଖିବା, ଭାରତରେ ପ୍ରାୟ ଯଦି ଗତ ବର୍ଷ ଦେଖିବା, ତାହେଲେ 1,75,680 ଟନ୍ ପାଖାପାଖି ୟୁରିଆ ପାଇଁ ସରକାର ସବସିଡି ଦେଇଛନ୍ତି। ଅର୍ଥାତ୍ ଏତିକି ୟୁରିଆ କନଜମ୍ପସନ୍ ହେଇଛି। ଏଇ କନଜମ୍ପସନ୍ ବାବଦରେ ସରକାର ଏତିକି ଟଙ୍କା ସବସିଡି ଦେଇଛନ୍ତି। କିନ୍ତୁ କଥା ହେଲା, ଏଇଟା ଯଦି ଆମେ କନଜମ୍ପସନ୍ ଆଡ଼କୁ ଯିବା, ତାହେଲେ କନଜମ୍ପସନ୍ ୟାଠାରୁ ଦୁଇ ଗୁଣା ହେଇଥିବ, କାରଣ ସରକାର 50% ସବସିଡି ଦେଇଥିବ। ଯଦି ଆମେ ସେଇକୁ ଦେଖିବା, ତାହେଲେ ଏ ଆମର ଜଳବାୟୁରେ କେତେ ପ୍ରଭାବ ପକେଇଥିବ?
ଆମର ଯେଉଁ 2023-24 ଫାଇନାନ୍ସିଆଲ ଇୟରରେ ଗଭର୍ଣ୍ଣମେଣ୍ଟ ଟୋଟାଲ ୟୁରିଆ କିଣିଛି 36 million ton। 36 million ଟନ୍ରେ ଗଭର୍ଣ୍ଣମେଣ୍ଟକୁ ପାଖାପାଖି 1,75,680 କୋଟି ଟଙ୍କା ସବସିଡ଼ି ଦେଇଛନ୍ତି। ତେଣୁ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ଯଦି 1 କିଲୋ ୟୁରିଆରେ 1110 ଗ୍ରାମ ଆମର କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ତାହେଲେ 36 ମିଲିୟନ ଟନ୍ରେ ଆମର ପାଖାପାଖି 40 million ton carbon dioxide release ହେଇଛି। ମାନେ ଇନଡାଇରେକ୍ଟଲି କହିବାକୁ ଗଲେ 40 ମିଲିୟନ ଟନ୍ କାର୍ବନ ଡାଇଅକ୍ସାଇଡ଼ ଆମେ ଆଟମୋସ୍ଫିୟରକୁ ରିଲିଜ୍ କରିଛନ୍ତି ଆଟ୍ the କଷ୍ଟ ଅଫ୍ 1,75,680 କୋଟି ଟଙ୍କା ସବସିଡ଼ି ଗଭର୍ଣ୍ଣମେଣ୍ଟର, ପ୍ଲସ୍ ପ୍ରାଇଭେଟଲି ସେତିକି ଆମାଉଣ୍ଟର ମନି।
ଆମେ ଗ୍ଲୋବାଲ ୱାର୍ମିଂକୁ ବଢ଼ାଇବା ପାଇଁ ସରକାରୀ ଭାବେ ଏତିକି ଟଙ୍କା ଖର୍ଚ୍ଚ କରିଛନ୍ତି ଗୋଟେ ବର୍ଷରେ। ଆଉ ଗୋଟିଏ କଥା ଯଦି ଦେଖିବା, ଇଏ ତ କାର୍ବନ ଡାଇଅକ୍ସାଇଡ କଥା ଗଲା। ଆଉ ଗୋଟେ ଆମେ ଯେଉଁ ନାଇଟ୍ରସ୍ ଅକ୍ସାଇଡ କଥା କହୁଛେ, ଯେଉଁଟା carbon dioxide, apart from carbon dioxide nitrous oxide ଯେଉଁ ବାହାରୁଛି, ତାର ପରିମାଣ କେତେ ହେଇଥିବ? ଆଉ ତାକୁ ଯଦି ଆମେ କାର୍ବନ ଡାଇଅକ୍ସାଇଡକୁ କନଭର୍ଟ କରିବା, ତାହେଲେ କେତେ ଆମେ କ୍ଷତି କରିଛନ୍ତି ଆମେ?
ସେଟା ତ ବହୁତ ହେବ ସାର୍। ଓକେ, ଏଠି ଆମର ଦେଖିଲେ 40 million ton directly carbon dioxide, indirectly ଯଦି ଆମେ ଦେଖୁଛନ୍ତି କି ହେଉଛି 160 ଗ୍ରାମ 1 କେଜି ୟୁରିଆରେ ଆମର ରିଲିଜ୍ ହେଉଛି, ଆଉ ଯାହାକୁ 300 times more dangerous than carbon dioxide। ଠିକ୍ ଅଛି। ତେଣୁ ପାଖାପାଖି କହିବାକୁ ଗଲେ ଆମର 4.8 kg per kg। ତେଣୁ ସେଇ ହିସାବରେ ପାଖାପାଖି 5 କିଲୋ। ତେଣୁ ଏଠି 40 million ton carbon dioxide directly, ଆଉ ଇନଡାଇରେକ୍ଟଲି ହେଉଛି 200 million ton carbon dioxide in the form of N2O। ଠିକ୍ ଅଛି। ତେଣୁ ମାନେ which is huge, ମାନେ ପାଖାପାଖି ଆମେ 240 ମିଲିୟନ ଟନ୍ କାର୍ବନ ଡାଇଅକ୍ସାଇଡ଼ ଆମେ ରିଲିଜ୍ କରୁଛନ୍ତି ଆଟ୍ the କଷ୍ଟ ଅଫ୍, ମାନେ ପୁଣି ପଇସା ଦେଇକି, 1,75,680 କୋଟି ଟଙ୍କା ଖର୍ଚ୍ଚ କରିକି।
ଇଏ ହେଉଛି ସରକାରଙ୍କର ସଷ୍ଟେନେବୁଲ୍ ଏଗ୍ରିକଲଚର ପ୍ଲାନ୍। ବହୁତ ଅଭିଜ୍ଞ ମନ୍ତ୍ରୀମାନେ ଅଛନ୍ତି, IAS ମାନେ ଅଛନ୍ତି, ବିଜ୍ଞ ଗୁଣୀ ଜ୍ଞାନୀମାନେ ଅଛନ୍ତି। ସେମାନଙ୍କର କାମ ହେଲା ଯେ ଦେଶରୁ ଏତିକି କାର୍ବନ ଡାଇଅକ୍ସାଇଡ ବାହାର କରିବା ପାଇଁ ଏତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ଗ୍ଲୋବାଲ ୱାର୍ମିଂ ବଢ଼ାଇବା ପାଇଁ। ଇଏ ତ ଗୋଟେ ବଡ଼ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବା, ଏଇ ଯେଉଁ ୟୁରିଆ ଦ୍ୱାରା କ'ଣ କ'ଣ ଇଫେକ୍ଟ ହୁଏ ଆମର ମାଟି ଉପରେ, କ'ଣ କ୍ଷତି କରେ ମାଟି?
ଆଜ୍ଞା, ଯେତେବେଳେ ଆମେ ୟୁରିଆ ପକାନ୍ତି, ଆପଣ ଦେଖିଥିବେ ମାନେ କୌଣସି ଯଦି ଗୋଟେ ଜୀବନ୍ତ ଜିଆ ହଉ କିମ୍ବା ନେମାଟୋଡ୍ସ ହଉ, କାହା ଉପରେ ଟିକେ ୟୁରିଆ ଟିକେ ପକେଇଦେବେ, ସେ ଛଟପଟ ଛଟପଟ ହେଇକି ମରିଯିବ, ରାଇଟ୍? ତେଣୁ ଆପଣ ଯେତେବେଳେ ୟୁରିଆ ପକାଉଛନ୍ତି, ସେଇ ସମୟରେ ଆକ୍ଚୁଆଲି କ'ଣ ହୁଏ କି ସେ ତ କ'ଣ ମାନେ କ୍ରିଷ୍ଟାଲ ଟାଇପ୍ର ରହୁଛନ୍ତି ନା, ତେଣୁ ଯେଉଁ ଜାଗାରେ ପଡ଼ିଲା ସେଇ ଜାଗାର ମାଇକ୍ରୋବାୟୋଟା, ସେଇ ଜାଗାର ଯେତିକି ସବୁ ଜୀବନ୍ତ ଜିନିଷ ଅଛନ୍ତି, ଜିଆ, ନେମାଟୋଡ୍ସ, ସେମାନେ ସବୁ ପ୍ରାୟତଃ ମରିଯାଆନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯେତେବେଳେ ଆମର ଏଇଟା ପଡ଼େ, ମାଇକ୍ରୋବାୟୋଟା ମାନେ ଯଦି ମରିଗଲେ ସେଥିରେ କ'ଣ ହେବ କି ଆପଣଙ୍କର ସେଇ ଯେଉଁ ୟୁରିଆ ଯେତିକି ଆମାଉଣ୍ଟର ଆସିମିଲେଟ୍ ହେବା କଥା ଗଛ ପାଇଁକି, ମାଟି ପାଇଁକି, ସେଇଟା ସେତିକି ହେଇପାରେ ନାହିଁ। ତେଣୁ ସେଥିରେ କ'ଣ ହେବ, କିଛି ଉଡ଼ିଯିବ ଆଟମୋସ୍ଫିୟରକୁ, ପାଖାପାଖି 40% ଉଡ଼ିଯାଉଛି ଆଟମୋସ୍ଫିୟରକୁ। ଆଉ ଯେତିକି ରହିଲା ସେଥିରେ ହେଉଛି କି ମାନେ ଆମେ ଯଦି ଆକ୍ଚୁଆଲି ଆଡିକ୍ୱେଟ୍ ଆମାଉଣ୍ଟର ଆମେ ପକେଇ ନାହାନ୍ତି ଗଛକୁ ଯେତିକି ଦରକାର, ଆମର ଚାଷୀମାନେ ଲୋଭରେ ବହୁତ ପକାନ୍ତି, କାହିଁକିନା ସରକାର ସବସିଡ଼ି ଦେଉଛନ୍ତି। ତେଣୁ ସେଠି କ'ଣ ହୁଏ, ଯେତିକି ରହିଲା ସେଇଟା ହେଉଛି ଆମର ମାନେ ମାଟିର ଏସିଡ଼ିଟି ବଢ଼େଇବ। ଆମର ଆମୋନିୟମ୍ କାର୍ବୋନେଟ୍ ହେଲା ପରେ ନା ଯେଉଁଟା ବାଇକାର୍ବୋନେଟ୍ ହେଲା, ମାନେ ଆମର ମାଟିର ଏସିଡ଼ିଟି ବଢ଼ିବ। ଯଦି ଏସିଡ଼ିଟି ବଢ଼ିଲା, ମାଟିରେ ଆମର ମାନେ କାର୍ବୋନେଟ୍ ଗୁଡ଼ାକ ସବୁ ଅଛି, ମାନେ ଯେଉଁଟା କାର୍ବନ ଡାଇଅକ୍ସାଇଡ଼ ଗୁଡ଼ାକ ଆବଜର୍ଭ ହେଇକି ମାଟିରେ ସେଇଟା ସୁପ୍ତ ଅବସ୍ଥାରେ ଅଛି। ଆଟମୋସ୍ଫିୟରରେ ଆମର ଯେତିକି କାର୍ବନ ଡାଇଅକ୍ସାଇଡ଼ ଅଛି, ମାଟିରେ ତାର ଲକ୍ଷେ ଗୁଣା ଏକ୍ସଟ୍ରା କାର୍ବନ ଡାଇଅକ୍ସାଇଡ଼ ମାଟିରେ ମିଶିକି ଅଛି।
ମାନେ କାର୍ବୋନେଟ୍ ଫର୍ମରେ। ତାକୁ ଧୀରେ ଧୀରେ ଯେତେବେଳେ ମାଟିଟା ଏସିଡ଼ିକ୍ ହେବ, ସେ କାର୍ବୋନେଟ୍ ଧୀରେ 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 କରି ସେ ଆଟମୋସ୍ଫିୟରକୁ ରିଲିଜ୍ ହେବ। ତେଣୁ ସେଇଟା ଏକ୍ସଟ୍ରା। ତା ସହିତ ଆଉ ଗୋଟେ ରହିଲା କି ଆପଣଙ୍କର ଯଦି ଏ ଯେଉଁ ନାଇଟ୍ରେଟ୍ ଆପଣ ଯେଉଁଟା କନଭର୍ଟ ହେବ ଆମୋନିଆଟା, ଯେତେବେଳେ ଏକ୍ସେସ୍ ଆମାଉଣ୍ଟର ରହିଲା, ସେଇଟା ଫ୍ଲୋ ଥ୍ରୁରେ କୁଆଡ଼େ ଯିବ? ଆପଣ ସର୍ଫେସ୍ ୱାଟରକୁ ଯିବ। ସର୍ଫେସ୍ ୱାଟରକୁ ଯାଇକି ସେ ନିୟର ବାଇ ନଦୀ ନାଳ କିମ୍ବା ଆପଣ ଲେକ୍କୁ ଯିବ। ସେଠି ଲେକ୍ ଆଉ ନଦୀ ନାଳ ସେଇଟା ୟୁଟ୍ରୋଫିକେସନ୍ ହେଇକି ଆପଣଙ୍କର ସେଠି ପାଣିଟା ବି ଖରାପ ହେଇଯାଏ। ତେଣୁ ପାଣିର ସେ ଯେଉଁ ସେଠାର ଯେଉଁ ଜୈବ ବିବିଧତା, ତେଣୁ ସେଇଟା ବି ନଷ୍ଟ ହୁଏ। ଏଇଟା ହେଲା ସର୍ଫେସ୍ ୱାଟରର। ସର୍ଫେସ୍ ୱାଟର ବି ଆମେ ଡ୍ରିଙ୍କିଂ ପାଇଁକି ୟୁଜ୍ କରୁଛନ୍ତି। ତା ସହିତ ଯେଉଁ ନାଇଟ୍ରେଟ୍ ରହିଲା, ସେ ନାଇଟ୍ରେଟ୍ ମଧ୍ୟ ଆପଣଙ୍କର ଗ୍ରାଉଣ୍ଡ ୱାଟରକୁ କଣ୍ଟାମିନେଟ୍ କରିବ। ଗ୍ରାଉଣ୍ଡ ୱାଟର ଆମେ ୟୁଜ୍ କରୁଛେ ଡ୍ରିଙ୍କିଂ ୱାଟର ହିସାବରେ। ତେଣୁ ସର୍ଫେସ୍ ୱାଟର ହଉ କି ଗ୍ରାଉଣ୍ଡ ୱାଟର, ସେ ଦୁଇଟାକରେ ଆମର ନାଇଟ୍ରେଟ୍ ଆମର ଆସିଲା। ଯେତେବେଳେ ନାଇଟ୍ରେଟ୍ଟା ଆମର ଶରୀରକୁ ଆସୁଛି ଡ୍ରିଙ୍କିଂ ୱାଟର ଫର୍ମରେ, ସେତେବେଳେ କ'ଣ ହେଉଛି କି ଆମକୁ ଭିନ୍ନ ଭିନ୍ନ ପ୍ରକାରର, ମାନେ ପ୍ରଥମ ପ୍ରୋବ୍ଲେମ୍ ହୁଏ କି ନାଇଟ୍ରେଟ୍ଟା ଯାଇକି ଆମର ଲାଗିଯାଏ କେଉଁଥିରେ କି ଆମର ଯେଉଁ ହିମୋଗ୍ଲୋବିନ୍ ଅଛି। ତେଣୁ ହିମୋଗ୍ଲୋବିନ୍ଟା ଆମର ଅକ୍ସିଜେନ୍ କ୍ୟାରି କରୁଛି ଆମ ବଡ଼ି ଭିତରେ। ତେଣୁ ଯେତେବେଳେ ନାଇଟ୍ରେଟ୍ଟା ସେଠି ହିମୋଗ୍ଲୋବିନ୍କୁ ବ୍ଲକ୍ କରିଦେଉଛି, ତେଣୁ ସେଠି କ'ଣ ହୁଏ କି ଆମର ଅକ୍ସିଜେନ୍ଟା ଠିକ୍ସେ କ୍ୟାରି ହେଇପାରେନି। ତେଣୁ ଆପଣଙ୍କୁ ମାନେ ଯେମିତି ମାନେ ବ୍ରିଦିଂ ପ୍ରୋବ୍ଲେମଟା ହେବ। ଆଉ ଯଦି ଛୋଟ ଛୁଆଙ୍କ କେସେସ୍ରେ ହେବ, ତାଙ୍କର ଦେହ ମାନେ ଯେଉଁଟା ନୀଳ ନୀଳ ପଡ଼ିଯିବ। ନୀଳ ପଡ଼ିଗଲା ମାନେ ସେ କିଛି କିଛି କେସେସ୍ରେ ଛୁଆମାନେ ମରି ବି ଯାଆନ୍ତି। ଆଉ କିଛି ହେଲା ଗୋଟେ ଥାଇରଏଡ଼ ପ୍ରୋବ୍ଲେମ୍ ହେବ। ଆଉ ଥାଇରଏଡ଼ ପ୍ରୋବ୍ଲେମ୍ ହେଲା ମାନେ ଆମର ସମସ୍ୟା ଦେଖାଦେବ କେଉଁଟା, ଯଦି ଆଜିକାଲିକା ଯେଉଁଟା ମୁଖ୍ୟ ସମସ୍ୟା କେଉଁଟା, ମାନେ ଆମର ଯେଉଁଟା ଫର୍ଟିଲିଟି ରେଟ୍, ସେଇଟା ଡିକ୍ରିଜ୍ ହେବ। ତା ସହିତ ଆମର କଲୋରେକ୍ଟାଲ କ୍ୟାନ୍ସର, ଯେଉଁଟା ମୋଷ୍ଟଲି ଖାଦ୍ୟନଳୀ ରିଲେଟେଡ଼ କ୍ୟାନ୍ସର। ତେଣୁ ଏସବୁ ଜିନିଷ ହେବାର ମଧ୍ୟ ଚାନ୍ସେସ୍ ଅଛି ଯଦି ବାରମ୍ବାର ଏକ୍ସପୋଜର୍ ହେଲା ନାଇଟ୍ରେଟ୍କୁ। ତେଣୁ ଆମର ନାଇଟ୍ରେଟ୍ ଯୋଗୁଁ ପ୍ରଥମେ ଦେଖିଲେ ଆମେ ବାୟୁମଣ୍ଡଳ ଖରାପ ହେଲା, ମାଟି ଖରାପ ହେଲା, ସର୍ଫେସ୍ ୱାଟର ଖରାପ ହେଲା। ତେଣୁ ମାଟି, ପାଣି, ପବନ ତିନିଟା ଖରାପ ହେବା ସହିତ ଆମେ ରୋଗ ମଧ୍ୟ କିଣିଲେ। ତେଣୁ ଆମେ ଗୋଟେ ଏଇଟା ଗୋଟେ ହେଉଛି ଗୋଟେ ଅନସଷ୍ଟେନେବଲ୍ ମାନେ we ଆମର ଫୁଡ଼୍ ଜେନେରେଟ୍ କରିବା ପାଇଁକି।
ଆମେ ଯଦି ଦେଖିବା ୟୁରିଆ ପାଇଁ କ'ଣ କ'ଣ ରୋଗ, ମାନେ ଫୋକସ୍ ଯଦି କରିବା ପାଇଁ ଚାହିଁବା ଯେ କେଉଁ କେଉଁ ରୋଗ ୟୁରିଆର ଇଫେକ୍ଟରୁ ହେଉଛି?
ସୋ ୟୁରିଆ ଇଫେକ୍ଟରୁ ତେଣୁ ପ୍ରଥମ ଜିନିଷ ଦେଖନ୍ତୁ, ଆମର କିଛି ହେଲା, ପ୍ରଥମେ ହେଲା ଯେଉଁଟା କହିଲି ଥାଇରଏଡ଼, ଆଉ ଗୋଟେ ହେଲା ଫର୍ଟିଲିଟି, ଆଉ ଗୋଟେ ହେଲା କ୍ୟାନ୍ସର। ତେଣୁ ଏ ତିନିଟା ହେଉଛି ମୁଖ୍ୟ ରୋଗ। ତେଣୁ ଆଉ ତା ସହିତ ହେଉଛି କି ମାନେ ଆଜିକାଲି ଦେଖିବେ ଗାଁ ଗାଁରେ କିଡ଼ନୀ ପେସେଣ୍ଟସ୍ ଯେଉଁଟା ରହୁଛନ୍ତି। ତେଣୁ ଯେତେବେଳେ ମାନେ ଆପଣଙ୍କର ହେଉଛି ଥାଇରଏଡ଼ ଆଉ ଏଇ ଯେଉଁ କ୍ୟାନ୍ସର, ଏଇ ଦୁଇଟା ରହିଲା, ତା ସହିତ କିଡ଼ନୀ ରହିଲା। ତେଣୁ ୟୁରିଆର ଏଇଟା ହେଉଛି ଗୋଟେ ମୁଖ୍ୟ ରୋଗ। ମାନେ କହିବାକୁ ଗଲେ ଆମେ ଅଖାଦ୍ୟ ୟୁରିଆ ପକେଇକି ଯେଉଁଟା ଖାଦ୍ୟ କ୍ରିଏଟ୍ କରୁଛନ୍ତି, ସେଇଟା ଗୋଟେ ଟାଇପ୍ର ଗୋଟେ ଆମ ପାଇଁ ଅଖାଦ୍ୟ ହେଇଗଲା। ଆମର ପରିବେଶକୁ ନଷ୍ଟ କରିବା ସହିତ ଆମ ଶରୀରକୁ ମଧ୍ୟ ନଷ୍ଟ କରୁଛି। ତେଣୁ ଯେଉଁଟା ନ୍ୟାଚୁରାଲ୍ ୱେରେ ହେଉଥିଲା ଆଗରୁ, ନ୍ୟାଚୁରାଲ୍ ୱେରେ ଯେମିତି ଆମର ହେଉଛି କି ମାନେ ସଏଲ୍ର ମଧ୍ୟ ନିଜର କ୍ଷମତା ଅଛି, ସେ ଆମର ଆଟମସ୍ଫିୟରିକ୍ ନାଇଟ୍ରୋଜେନକୁ କନଭର୍ଟ କରିକି ଗଛକୁ ଦେଇପାରିବ ଯେତିକି ଦରକାର। କିନ୍ତୁ ଆମେ ୟୁରିଆ ପକେଇକି ମାନେ ସେଇ ଯେଉଁ ଉପାଦାନ ଗୁଡ଼ାକୁ ବାରମ୍ବାର ବାରମ୍ବାର ପକେଇବା ଭିତରେ ସେ ଉପାଦାନକୁ ମାଟିରୁ ଆମେ ନଷ୍ଟ କରି ସାରିଛନ୍ତି। ତେଣୁ ୟାର ଗୋଟେ ସଷ୍ଟେନେବଲ୍ ଉପାୟ କହିବାକୁ ଗଲେ ଆମର ହେଉଛି ଯେଉଁଟା କି ମାନେ ସେଇ ଯେଉଁ ମାଇକ୍ରୋବିଆଲ କମ୍ପୋଜିସନ୍ ଥିଲା, ମାଇକ୍ରୋବିଆଲ ଡାଇଭର୍ସିଟି ଥିଲା, ସେଇ ଯେଉଁ ସଏଲ୍ ଅର୍ଗାନିକ୍ କାର୍ବନ ପରସେଣ୍ଟେଜ୍ ଥିଲା, ଯେଉଁଟା ତାକୁ ସଷ୍ଟେନ୍ କରୁଥିଲା, ତାକୁ ପୁଣି ଆମକୁ ବ୍ୟାକ୍ କରିବାକୁ ପଡ଼ିବ। ତେଣୁ ତାକୁ ବ୍ୟାକ୍ ନ କରିବା ପର୍ଯ୍ୟନ୍ତ ଆମର ଏଇ ଯେଉଁ ଏଗ୍ରିକଲଚରାଲ ପ୍ରାକ୍ଟିସରେ ୟୁରିଆ ଯଦି ଆମେ ପକେଇ ପକେଇ ଯାଉଛନ୍ତି, ତେଣୁ ହାର୍ଡ଼ଲି 2048 ମସିହା ସୁଦ୍ଧା ଆମକୁ ଖାଦ୍ୟ ସଙ୍କଟରେ ଆମେ ପଡ଼ିବା, ଖାଦ୍ୟ ମିଳିବନି। ଆଉ ବାକି ହେଲ୍ଥ ଇସ୍ୟୁଜ୍ ଆଉ ଯଦି ଏନଭାରମେଣ୍ଟାଲ ଇସ୍ୟୁ ସବୁ ଯେଉଁ ଜିନିଷ ଆମେ ହିସାବ କରିବା, ଦେନ୍ ଆମେ ଗୋଟେ ଧ୍ୱଂସାଭିମୁଖୀ, ମାନେ ଯେଉଁଟା କୁହନ୍ତି ସାଇଲେଣ୍ଟ କିଲର, ସେଇପଟି ସେଇ ଡିରେକ୍ସନ୍ ଆମେ ଯାଉଛନ୍ତି।
ଧନ୍ୟବାଦ ଡକ୍ଟର ପ୍ରଧାନ। ଆପଣ ଶୁଣୁଥିଲେ ଯେ ୟୁରିଆ ଦ୍ୱାରା କେତେ ବଡ଼ କ୍ଷତି ଆମର ହେଉଛି। ଖାଲି ପରିବେଶ ନୁହେଁ, ପରିବେଶ ହେଉଛି, ଜଳବାୟୁ ହେଉଛି, ମାଟି ହେଉଛି, ପାଣି ହେଉଛି, ଶେଷରେ ଆମେ ବି ରୋଗ କିଣୁଛନ୍ତି। ଫେରିଯିବା ଟିକେ 1970 ବେଳକୁ। ସେତେବେଳେ 1980 ପର୍ଯ୍ୟନ୍ତ ଆମ ଦେହରେ ଏତେ ରୋଗ ନଥିଲା ଯାହା ବର୍ତ୍ତମାନ 2025ରେ ଅଛି। ଛୁଆଟେ ଜନ୍ମ ହେଲା ବେଳୁ ପାଞ୍ଚ ପ୍ରକାର ରୋଗ କିଣିକି ଆସୁଛି, ରୋଗ ଧରିକି ଆସୁଛି। ତାର ଗୋଟେ ପ୍ରମୁଖ କାରଣ ହେଉଛି ଚାଷ ଜମିରେ ବା ପନିପରିବାରେ ୟୁରିଆର ଉପଯୋଗ। ଏବେ ଆମେ ନିର୍ଦ୍ଧାରଣ କରିବା ଯେ ଆମେ ୟୁରିଆର ଉପଯୋଗକୁ ବଢ଼େଇବା ନା ଆମେ ପ୍ରାକୃତିକ ଉପାୟକୁ ଫେରି ଆମର ସ୍ୱାସ୍ଥ୍ୟ ଏବଂ ଜଳବାୟୁକୁ ସୁରକ୍ଷିତ ରଖିବା। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଥରେ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଏଇଠି ଆଲୋଚନା କରିବା। ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ।
ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।